ବିଜେଡି ନେତାମାନେ ଡିସଗଷ୍ଟେଡ୍ ହେଇଗଲେଣି କି ସେମାନଙ୍କର ଆଉ ମନ ନାହିଁ, ଯେଉଁମାନେ କଂଗ୍ରେସ ଛାଡ଼ି ଯାଇଥିଲେ ଯେ ଆମେ ପଳେଇ ଆସିବା, ଏଭଳିଆ ଗୋଟେ ଦେଖୁଛନ୍ତି କି?
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ବିଜେପି ଗୋଟେ ସରକାରରେ ଅଛି, ଫଙ୍କସନ୍ କରୁନି। ବିଜେଡ଼ି ଅପୋଜିସନ୍ ହିସାବରେ ଫେଲ୍ କରୁଛି। ତେଣୁ ବର୍ତ୍ତମାନ ଗୋଟିଏ ବିକଳ୍ପ ହେଲା କଂଗ୍ରେସ। ତେଣୁ ଲୋକ ନିଶ୍ଚିତ ଭାବରେ କଂଗ୍ରେସକୁ ଚାହିଁବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।
ତ କଣ୍ଟାକ୍ଟ କରିବା ଆରମ୍ଭ କଲେଣି ସେମାନେ?
ଲୋକ କଣ୍ଟାକ୍ଟ କଲେଣି। ବର୍ତ୍ତମାନ ଯୋଉଠିକି ଯାଉଛୁ, ଆଜି ତ ମୁଁ ପ୍ରେସ୍ କନଫରେନ୍ସ କରୁଥିଲି, ପ୍ରେସ୍ କନଫରେନ୍ସ କଲାବେଳେ କିଛି ସାମ୍ବାଦିକ ତାଙ୍କ ଆଡ଼ୁ କହିଲେ, I don't want to name anybody, କହିଲେ, ନାଇଁ ନାଇଁ, ଏଥର ଆଜ୍ଞା କଂଗ୍ରେସ। ମୁଁ କହିଲି, କେମିତି କଂଗ୍ରେସ? ନା, ଆପଣ ଜାଣିନାହାନ୍ତି, ପୁରା ସରକାରରେ କିଛି ହେଉନି କାମ, ତାଙ୍କର ଏମଏଲଏ ମାନେ ମଧ୍ୟ ପାର୍ଟି ଅଫିସରେ ଶୋଧିଲେଣି। ବିଜେଡ଼ି ଯାହା କରିଥିଲା, ଦୁଇ ଚାରିଟା ଲୋକମାନେ, ମୁଷ୍ଟିମେୟ ଲୋକ ରାଜନୀତି କରୁଥିଲେ। କଂଗ୍ରେସ ହେଉଛି ଗୋଟିଏ ଲୋକ ଯିଏକି ପ୍ରୋ ପୁଅର ଲୋକଙ୍କ କାମ ଶୁଣେ, କର୍ମୀମାନଙ୍କର କଥା ଦେଖେ, ନେତାମାନଙ୍କର ନେତୃତ୍ୱ ତିଆରି କରେ। ଏବଂ ଯେଉଁମାନେ ବିଜେପିକି ଯାଇଛନ୍ତି କଂଗ୍ରେସରୁ, ସେମାନେ ମୋ ସାଙ୍ଗେ ବହୁତ କଣ୍ଟାକ୍ଟରେ ଅଛନ୍ତି। କାଲି ବି ଜଣେ ମୋତେ କଣ୍ଟାକ୍ଟ କଲେ। ପାଞ୍ଚ ସାତଟା ମୋ ଏମଏଲଏ ଅଛନ୍ତି, ତା ଦୁଇ ତିନି ଜଣ ମୋତେ ବି କଥା ହେଇଛନ୍ତି। ଏ ଭାଇ, ଆପଣ ଯାହା କୁହନ୍ତୁ, କଂଗ୍ରେସ କଂଗ୍ରେସ, ଆମେ ସିନା ଆଇଛୁ ଏଠିକି, ଆମକୁ ଭଲ ଲାଗୁନି। ବିଜେଡ଼ି ବାଲା ବି ସେୟା କହୁଛନ୍ତି ଭାଇ।
ଆପଣ ଇଲେକ୍ସନ ପୂର୍ବରୁ ନେତାମାନେ କହୁଥିଲେ ଆମ ପାଖରେ ଟଙ୍କା ନାହିଁ, ଆମେ କ'ଣ କରିବୁ, କଂଗ୍ରେସର କିଛି ଭବିଷ୍ୟତ ନାହିଁ। ଏବେ କ'ଣ ହଠାତ୍ ପାଣ୍ଠି ଫାଣ୍ଠି ସବୁ ଆସିଗଲା ଆପଣ?
ସେ କେବେ ସେଟା ତ ମୁଁ କେବେ କହିନି।
ନା, ଆପଣ କହିନାହାନ୍ତି, ଆପଣ ନେତା।
ଆପଣ କୋଶ୍ଚିନ୍ କରୁଛନ୍ତି, ବହୁତ ଭଲ କୋଶ୍ଚିନ୍ ଅଛନ୍ତି। ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ସଂଘର୍ଷ ହେବ, ଯେତେବେଳେ ଲଢ଼େଇ ହେବ, ଯେତେବେଳେ ଲୋକ ଚାହିଁବେ ବହୁତ ଜୋରରେ, ପଇସା ପତ୍ରରେ ଯେଉଁମାନେ ସରକାରୀ ଦଳରେ ଅଛନ୍ତି, ପାର୍ଟି 1, ପାର୍ଟି 2 ଯେଉଁମାନେ ଅଛନ୍ତି, ସେମାନେ ପଇସା ପତ୍ର ଖର୍ଚ୍ଚ କରିବେ। ଆମ ପାଖରେ ପଇସା ପତ୍ର ଏତେ ନାହିଁ। ଆମ ପାଖରେ ଦେଖନ୍ତୁ, ଆଜି ମୁଁ ଯାହା ଖବର ପାଉଛି, ହଜାର ହଜାର ଲୋକ ଆସୁଛନ୍ତି। କିଏ କେତେ ପଇସା ଖର୍ଚ୍ଚ କରି ଲୋକ ଆଣିବ? କିନ୍ତୁ ଲୋକ ଆସୁଛନ୍ତି, ବହୁତ ଜାଗାରେ ଲୋକ ଆସୁଛନ୍ତି। କାରଣ ଏତେ ବୀତସ୍ପୃହ ହେଇଗଲେଣି ଲୋକ, ସାଧାରଣ ଲୋକ। ଚେଞ୍ଜ କିଏ କରିବ? ଆପଣ ଜାଣିଛନ୍ତି ଆପଣ।
ଇଲେକ୍ସନ ଆହୁରି 5 ବର୍ଷ ଅଛି ଦେବାଶିଷ ବାବୁ।
5 ବର୍ଷ ନାହିଁ, ଇଲେକ୍ସନ ପାଖାପାଖି 4 ବର୍ଷ, କାରଣ 6 ମାସ ଥିବ ତ ଆପଣଙ୍କର ଲାଗିଯିବ।
ଏବେ ସରିଛି, 8 ମାସ ହେଇଛି।
8 ମାସ ହେଇଗଲାଣି, ଆଉ 4 ବର୍ଷ, 4 ବର୍ଷ 4 ମାସରୁ 6 ମାସ ଆପଣ କାଟି ଦିଅନ୍ତୁ, କାରଣ 4-6 ମାସ ଥବ, କିଛି କାମ ହେବ ନାହିଁ।
ନୂଆ
ପଞ୍ଚାୟତ ଇଲେକ୍ସନ 4-6 ମାସ କାମ ହେବ ନାହିଁ। ମ୍ୟୁନିସିପାଲିଟି ଇଲେକ୍ସନ ଅଛି। ଆପଣ ଏଇସବୁ ଯେଉଁ ଇଲେକ୍ସନ ଅଛି, ସେ ଇଲେକ୍ସନ ଗୋଟେ ପ୍ରୋସେସ୍। ଆମେ ଆମ କାମ କରିବୁ। ସେ ତେଣୁ ଆମ କାମ ଆମେ କରିବୁ। ଆମର ବିଜୟୀ ହେବାଟା ଏଥର ନିଶ୍ଚିତ। ମୋତେ ଲାଗୁଛି କାହିଁ ପାଗ ଧୀରେ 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 ଅନୁକୂଳ ହେଉଛି। କାରଣ ଏଇଟା ଅନୁକୂଳ କଂଗ୍ରେସ ପାଇଁ ଯେତିକି ହେଉନି, ଲୋକମାନେ ଚିନ୍ତା କଲେଣି ଯେ କଂଗ୍ରେସ ଗୋଟାଏ ପାର୍ଟି ଯେ ଆମମାନଙ୍କର ପାର୍ଟି। ତେଣୁ ଲୋକ ଚିନ୍ତା କରୁଛନ୍ତି ଯେ ଆମେ ଏଥର କଂଗ୍ରେସକୁ ଦେବା। କଂଗ୍ରେସକୁ 25 ବର୍ଷ ହେଲାଣି ଆମେ ସଜା ଦେଇଛେ, କଂଗ୍ରେସକୁ ଆମେ ଏଇଥର ଦେଇକି ଆଣିବା ଏବଂ କଂଗ୍ରେସର ଶାସନରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ ବୋଲି ଲୋକ ଚିନ୍ତା କଲେଣି।
ତ ଆପଣ ଭାବୁନାହାନ୍ତି କି ଦେବାଶିଷ ବାବୁ, ବିଜୁ ଜନତା ଦଳ ସହିତ ବର୍ତ୍ତମାନ ବିଜୁ ଜନତା ଦଳ ଅପୋଜିସନ ସ୍ପେସ୍ରେ ଅଛି, କଂଗ୍ରେସ ଅପୋଜିସନ ସ୍ପେସ୍ରେ ଅଛି, ତ ବିଜେଡି ଆଉ କଂଗ୍ରେସ ଭିତରେ ମିତ୍ରତା ସମ୍ଭବ?
ସେଇଟା ମୁଁ ଏବେ କହିପାରିବିନି, because this is premature. ତାପରେ ମିତ୍ରତା କରିବା ପାଇଁ ମୁଁ କିଏ? ମାନେ ମୁଁ ଗୋଟେ ସାଧାରଣ ଲୋକ, ମିତ୍ରତା ଏବେ ହୁଏ ନାହିଁ।
ତ ଆପଣ କ'ଣ ବିଜୁ ଜନତା ଦଳକୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛି କଂଗ୍ରେସ?
ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ କେମିତି ବର୍ତ୍ତମାନ ଭାବିବୁ? ଆମେ ତ ବର୍ତ୍ତମାନ ଲଢ଼େଇ କରିବୁ ସରକାର ବିରୁଦ୍ଧରେ। ବିଜୁ ଜନତା ଦଳଟା ଆପଣ ଦେଖନ୍ତୁ, 51 ଜଣ ପାଇଛନ୍ତି ଆପଣଙ୍କର ଏମଏଲଏ, କିନ୍ତୁ ସେମାନେ କ'ଣ ଅପୋଜିସନ କାମ କରୁଛନ୍ତି? ମୋତେ କହିଲେ, କ'ଣ ଅପୋଜିସନ କାମ କରୁଛନ୍ତି ସେମାନେ? କେଉଁଠି ଗୋଟେ ଲଢ଼େଇ ଅଛନ୍ତି? ଆମର ମୋହନ ଭାଗବତଙ୍କୁ କଳା ପତାକା ଦେଖି ଆମର ଛୋଟ ପିଲାମାନେ ଆରେଷ୍ଟ ହେଲେ, 11 ଦିନ ରହିଲେ ଜେଲରେ। ଏଠି ଗୋଟେ ଏମଏଲଏକୁ ଆଠଗଡ଼ରେ ଟେକା ପଥର ମାରିଲେ, ସକାଳେ ଟେକା ମାରିଲେ, ଉପରଓଳି ଇଏ ହେଇଯାଉଛନ୍ତି, ବେଲ୍ ହେଇଯାଉଛନ୍ତି। କଳା ପତାକା ଦେଖେଇଲେ, 11 ଦିନ ଜେଲରେ ରହିଲେ, ଟେକା ପଥର ମାରିଲେ, ବେଲ୍ ହେଇଯାଉଛନ୍ତି। ତେଣୁ ଏଥିରୁ ଶାସନ ଆମେ ଜାଣିପାରୁନାହାନ୍ତି ଶାସନଟା କୋଉ ଭଳିଆ ହେଉଛି।
ତ ବିଜେଡି କାହା ସାଙ୍ଗରେ ଅଛି?
ବିଜେଡ଼ି କାହା ସାଙ୍ଗରେ ରହିବ? ବିଜେଡ଼ି ଭୟରେ ଅଛି। ବିଜେଡ଼ିଙ୍କୁ ମୋଦିଙ୍କ ଭୟ ପାଗଳ କରିଛି। ବିଜେଡ଼ି ଯଦି ନିଜେ ଭାବିବ ଯେ ଯେଉଁ ହାଇବରନେସନରେ ଅଛି, ଯଦି ଲଢ଼େଇକି ଆସିବ, ଯଦି ରାସ୍ତାକୁ ଆସିବ, ଯାହା ହେବ। ଗୋଟେ କରିଥିଲେ ବିଜେଡ଼ି, ଗୋଟେ କ'ଣ ସେ ଯେଉଁ ପନିପରିବା ଦରଦାମ ବୃଦ୍ଧିରେ କରିଥିଲେ, ଇମ୍ପାକ୍ଟ କିଛି ତାର ଏମିତି ପଡ଼ିଲାନି। ଲଢ଼େଇ ଭୟ କରୁଥିବ, କାରଣ ତାଙ୍କର ଯଦି ମିସଡିଡ୍ କିଛି ଥିବ, ତାଙ୍କ ପାଖରେ, ବିଜେପି ପାଖରେ କିଛି ଥିବ, କିମ୍ବା ଯେଉଁ ରିପୋର୍ଟ ଫିପୋର୍ଟ ଯଦି ଥିବ, କିଛି ଖରାପ ରିପୋର୍ଟ ଥିବ, ସେଥିପାଇଁ ଭୟ କରୁଥିବ।
ବିଜେଡି କାହିଁକି ଭୟ କରୁଛି?
ଯଦି ଭୟ ନାହିଁ, ତାହେଲେ କାହିଁକି ଲଢ଼େଇଟା ହେଉନି?